ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଆଜକୁ 3 ଦିନ ଧରି ଅପରାହ୍ନ ସମୟରେ ଦେଖାଦେଉଛି କାଳବୈଶାଖୀ ପ୍ରଭାବ। ଏହାର ପ୍ରଭାବରେ ରବିବାର ଏବଂ ସୋମବାର ଅପରାହ୍ନ ସମୟରେ କିଛି ସମୟ ସାମାନ୍ୟ ବର୍ଷା ଦେଖାଦେଇଥିବା ବେଳେ ମଙ୍ଗଳବାର ଅପରାହ୍ନ ସମୟରେ ଏହାର ପ୍ରଭାବ ଜୋର ରହିଥିଲା। ଅପରାହ୍ନ ପ୍ରାୟ 3:30 ସମୟରେ ହଠାତ୍ ଝଡ଼ ତୋଫାନ, ଜୋର ପବନ, ଏହା ସାଙ୍ଗକୁ କୁଆପଥର ସୃଷ୍ଟି ଦେଖାଦେଇଥିଲା। ଏହାର ପ୍ରଭାବରେ ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିନଥିବା ବେଳେ ଜୋର ପବନ ରହିବା ଯୋଗୁଁ ପୂର୍ତ୍ତ ବିଭାଗ ରାସ୍ତା ଉପରେ ଏକ ବଡ଼ ବରଗଛ ଭାଙ୍ଗି ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଣାପଡ଼ା ଗାଁ ଦେଇ ଭାଲୁମୁଣ୍ଡା ଛକରୁ ଡମଳ ସରାଙ୍ଗ ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଜଣାପଡ଼ା ଗାଁ ନିକଟରେ ଏକ ବରଗଛ ଭାଙ୍ଗି ପଡ଼ିବାରୁ ଉଭୟ ଦିଗକୁ ଛୋଟ ବଡ଼ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପରଜଙ୍ଗ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗଛକଟା ମେସିନ୍ ସାହାଯ୍ୟରେ ଗଛର ଶାଖା ପ୍ରଶାଖା କଟାଯିବାରୁ ଉଭୟ ଦିଗରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କିଛି ସମୟ ଧରି ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ରାସ୍ତାରୁ ଭାଙ୍ଗିଥିବା ଗଛ ଉଠିଥିଲା। Bureau report, Harshika media.